କଟକ ବାଲିଯାତ୍ରାକୁ ନେଇ ଆସୁଛି ବଡ଼ ଖବର, କାରଣ ବାଲିଯାତ୍ରାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକକୁ ମୋଦି ଆସିବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, କାରଣ 15 ତାରିଖରେ ମୋଦି ରାଉରକେଲା ଗସ୍ତରେ ଆସୁଛନ୍ତି, ଆଉ 15 ତାରିଖ ଦିନ ହିଁ ପଡ଼ୁଛି ବାଲିଯାତ୍ରା ଉଦ୍ଘାଟନୀ କାର୍ଯ୍ୟକ୍ରମ। ମୋଦି ବୋଇତ ବନ୍ଦାଣରେ ସାମିଲ ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏନେଇ ଅନୁରୋଧ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ପିଏମ୍ଓରୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ଆସିନାହିଁ। କଟକର ଐତିହାସିକ ବାଲିଯାତ୍ରା ସର୍ବଦା ଚର୍ଚ୍ଚାରେ ରହିଥାଏ ଏବଂ ପ୍ରତିଥର ଆମେ ଦେଖେ ଯେଉଁଦିନ ଶୁଭାରମ୍ଭ ହୋଇଥାଏ ସେଦିନ କୌଣସି ନା କୌଣସି ବିଶିଷ୍ଟ ଅତିଥି ଆସିଥାନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏକ ବିରଳ ସଂଯୋଗ ରହୁଛି, କାରଣ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ତାରିଖ ଯେଉଁଦିନ ବାଲିଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି ସେଦିନ ଓଡ଼ିଶା ଗସ୍ତରେ ଥିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ଥିବ। ତେଣୁ ସମସ୍ତେ ଅନୁମାନ କରୁଛନ୍ତି ବା ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି, ମୋଦି କାଳେ ରାଉରକେଲା ଗସ୍ତ ସାରି ସିଧାସଳଖ କଟକ ଆସିବେ ଏବଂ ବାଲିଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବେ। ଏ ସମ୍ପର୍କରେ ପିଏମ୍ଓକୁ ମଧ୍ୟ ନିବେଦନ କରାଯାଇଛି, ଅର୍ଥାତ୍ ଅନୁରୋଧ କରାଯାଇଛି କି ଐତିହାସିକ ବାଲିଯାତ୍ରାର ସାକ୍ଷୀ ବନନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ବିଦେଶ ଗସ୍ତରେ ମଧ୍ୟ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ସମୟରେ ମଧ୍ୟ ବିଭିନ୍ନ ଜାଗାରେ କଟକର ବାଲିଯାତ୍ରା କଥା ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଅତି ବା ଭଲ ପାଆନ୍ତି ଏହି ବାଲିଯାତ୍ରା କାର୍ଯ୍ୟକ୍ରମକୁ, ଏହାର ଇତିହାସ ଜାଣନ୍ତି ଏବଂ ଏହା କିଭଳି ଧରଣରେ ପ୍ରସ୍ତୁତ ହୁଏ ବା ଏହି ବାଲିଯାତ୍ରା କେମିତି ହୁଏ, ଏହାର ବା କ'ଣ ସବୁ କାର୍ଯ୍ୟକ୍ରମ ରହିଥାଏ, ଏ ସମ୍ପର୍କରେ ବହୁତ ଭଲ ଭାବରେ ଅବଗତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ସେ ବାରମ୍ବାର ଯେତେବେଳେ ବିଦେଶ ଗସ୍ତରେ ମଧ୍ୟ ଥାଆନ୍ତି ବା ଥିଲେ, ସେ ସମୟରେ ମଧ୍ୟ କଟକ ବାଲିଯାତ୍ରାର ଐତିହ୍ୟ, ପରମ୍ପରା ଏସବୁକୁ ଉଲ୍ଲେଖ କରିଛନ୍ତି। ଏବଂ ଚଳିତ ବର୍ଷ ଏକ ବିରଳ ସଂଯୋଗ ହେଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 15 ତାରିଖ ଯେଉଁଦିନ ବାଲିଯାତ୍ରାର ଶୁଭାରମ୍ଭ ଅର୍ଥାତ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହୁଛି ସେଦିନ ହିଁ ଓଡ଼ିଶା ଗସ୍ତରେ ରହୁଛନ୍ତି ଏବଂ ରାଉରକେଲାରେ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ। ତେଣୁ ଆଶା କରାଯାଉଛି ବା ଅନୁମାନ କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା କାର୍ଯ୍ୟକ୍ରମ ସାରି କଟକ ବାଲିଯାତ୍ରା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଏନେଇ ପିଏମ୍ଓକୁ ମଧ୍ୟ ଅନୁରୋଧ କରାଯାଇଛି, କିନ୍ତୁ ପିଏମ୍ଓରୁ ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ବା ପ୍ରଧାନମନ୍ତ୍ରୀ ବାସ୍ତବରେ କଟକ ବାଲିଯାତ୍ରାରେ ଆସି ଯୋଗ ଦେବେ ନା ନାହିଁ ଏ ସଂକ୍ରାନ୍ତରେ ପିଏମ୍ଓ ପକ୍ଷରୁ କୁହାଯାଇ ନାହିଁ। କିନ୍ତୁ ସମସ୍ତଙ୍କର ଆଶା ଅଛି କି ପ୍ରଧାନମନ୍ତ୍ରୀ କଟକ ବାଲିଯାତ୍ରାରେ ଯୋଗ ଦିଅନ୍ତୁ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ନଭେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି। ନଭେଶ, ଏ ତ ଗୋଟିଏ ଚର୍ଚ୍ଚା, କିନ୍ତୁ ସଂଯୋଗ ଦେଖିଲେ ଅନୁମାନ କରାଯାଇପାରେ ହୁଏତ ପ୍ରଧାନମନ୍ତ୍ରୀ ଆସିବା କୌଣସି ଅସମ୍ଭବ ନୁହେଁ। ପିଏମ୍ଓକୁ କ'ଣ ସବୁ ନିବେଦନ କରାଯାଇଛି, କିଏ ନିବେଦନ କରିଛନ୍ତି ଏବଂ କ'ଣ ଆଶା ବାନ୍ଧିଛନ୍ତି?
ଦେଖନ୍ତୁ, ଚର୍ଚ୍ଚାର ଯଦି ମୂଳ କାରଣ କଥା କହିବା ତେବେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଚାଲିଥିବା ଆକ୍ଟିଭିଟିଜ୍, ଏଇଟା ହେଉଛି ଗୋଟେ ଚର୍ଚ୍ଚାର ମୁଖ୍ୟ ବିଷୟ। ଆମେ ଗତ କିଛି ଦିନ ହେଲା ଦେଖୁଛୁ ଆକ୍ଟିଭିଟିଜ୍ ବଢ଼ିଛି ଏବଂ ଜିଲ୍ଲାପାଳ ଅବଶ୍ୟ ଏ ନେଇକି ସ୍ପଷ୍ଟ ଭାବେ କହିନାହାନ୍ତି। ଆମେ ତାଙ୍କୁ ଯେତେଥର ପଚାରିଛୁ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଅତିଥି କିଏ ଆସିବେ ତାହା ରାଜ୍ୟ ସରକାର ନିର୍ଦ୍ଧାରଣ କରିବେ। କିନ୍ତୁ ଯଦି ପ୍ରଧାନମନ୍ତ୍ରୀଙ୍କର କଟକ ବାଲିଯାତ୍ରା ଆସିବା ପଛରେ ଆଉ କିଛି ଆମେ ଯଦି କାରଣ ଖୋଜିବା ତେବେ ଆପଣଙ୍କ ମନେ ଥିବ 2 ବର୍ଷ ତଳେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଧାନମନ୍ତ୍ରୀ ବାଲିରେ ଥିଲେ, ସେ ବାଲିରେ ଥାଇକି ସେଠି ତାଙ୍କର ସ୍ପିଚ୍ରେ କହିଥିଲେ ଯେ ଆଜି ମୁଁ ପାଖାପାଖି 2300 କିଲୋମିଟର ଦୂରରେ ଅଛି ଓଡ଼ିଶାର ବା ଭାରତର ଏମିତି ଗୋଟେ ଭୂଖଣ୍ଡରୁ, ଯେଉଁ ଭୂଖଣ୍ଡ ସହିତ ବାଲିକୁ ବହୁତ ଶତାବ୍ଦୀ ତଳେ ନୌବାଣିଜ୍ୟ ପରମ୍ପରା ଆରମ୍ଭ ହୋଇଥିଲା ଏବଂ ଆମର ଭାରତୀୟମାନେ ନୌବାଣିଜ୍ୟ ପରମ୍ପରା କରିଥିଲେ ଏବଂ ସେ ବାଲିଯାତ୍ରା କଥା ମଧ୍ୟ ସେଠି କହିଥିଲେ। ତେଣୁ 2 ବର୍ଷ ଅତିକ୍ରାନ୍ତ ହେଇଛି ଏବଂ ସଂଯୋଗ ଦେଖନ୍ତୁ, ରାଉରକେଲା ଆସିବାର ମଧ୍ୟ ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀ ସେଇ 15 ତାରିଖ ଦିନ ହିଁ ଆସୁଛନ୍ତି ଏବଂ ଏଇସବୁ ପରିସ୍ଥିତି ସୃଷ୍ଟି ହେଉଛି ଯେ ହୁଏତ ପ୍ରଧାନମନ୍ତ୍ରୀ ଆସିପାରନ୍ତି ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ବିଭୁ ଯେ ନିଜେ ପ୍ରଧାନମନ୍ତ୍ରୀ ବାଲିଯାତ୍ରା ପଡ଼ିଆରେ ବୋଇତ ବନ୍ଦନା ମଧ୍ୟ କରିପାରନ୍ତି। କିନ୍ତୁ ଏସବୁ ଚର୍ଚ୍ଚା, ଏ ନେଇକି ସରକାରୀ ସ୍ତରରେ କୌଣସି କନଫର୍ମେସନ୍ ଆସିନାହିଁ। ଯେତେବେଳେ ବି ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ, କାଲି ମଧ୍ୟ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜିଲ୍ଲାପାଳ ହସିକି କଥାକୁ ଏଡ଼େଇ ଗଲେ ଏବଂ କିଛି ନ କହି ଗୋଟେ କଥା ସ୍ପଷ୍ଟ ଭାବେ କହିଥିଲେ ଯେ ରାଜ୍ୟ ସରକାର ଏ ନେଇକି ସ୍ପଷ୍ଟୀକରଣ ଦେବେ, ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଆସିବ। ଯାହା ଆମେ ସରକାରୀ ସୂତ୍ରରୁ ବୁଝୁଛୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାର ପିଏମ୍ଓକୁ ଗୋଟେ ପତ୍ର ଲେଖିଥିଲେ ପାଖାପାଖି 2 ସପ୍ତାହ ତଳେ ଯେ ପ୍ରଧାନମନ୍ତ୍ରୀ ନିଜେ ଆସିକି ଉଦ୍ଘାଟନ କରନ୍ତୁ। ତେଣୁ ପିଏମ୍ଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି କନଫର୍ମେସନ୍ ଆସିନାହିଁ, ଯେଉଁଥିପାଇଁ କି ସବୁକିଛି ସେମିତି ଇଣ୍ଟାକ୍ଟ ରହିଛି। ଆମେ ଯଦି ଆଉ ଗୋଟେ କଥା କହିବା ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀଙ୍କର ଆସିବା କଥାକୁ ଗୁରୁତ୍ୱ ଦିଆଯାଉଛି ବା ବଳ ମିଳିଲା, ପ୍ରଥମ ବୈଠକ ଯେତେବେଳେ ହୋଇଥିଲା ବାଲିଯାତ୍ରା ବୈଠକ ଜିଲ୍ଲା ପ୍ରଶାସନର, ତାହା ଗୋଟେ ଇଣ୍ଡୋର ବୈଠକ ଥିଲା। ସେ ବୈଠକରେ ଆମେ ମଧ୍ୟ ଉପସ୍ଥିତ ଥିଲୁ। ବହୁତ କମ୍ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧି ଥିଲେ ବା ନା ସଂଖ୍ୟକ ଥିଲେ, ଆମେ ମଧ୍ୟ ସେ ବୈଠକରେ ଥିଲୁ। ସେ ବୈଠକରେ ଜିଲ୍ଲାପାଳ ବ୍ରିଫିଂ କରୁ କରୁ ଗୋଟେ କଥା କହିଥିଲେ ଯେ ଏଥର ବାଲିଯାତ୍ରାରେ କେନ୍ଦ୍ରରୁ କିଛି ବହୁତ ବଡ଼ ବଡ଼ ଲୋକ ଆସିବେ, ବହୁତ ବଡ଼ ବଡ଼ ବ୍ୟକ୍ତିବିଶେଷ ଆସିବେ ଏବଂ ତାଙ୍କର ଆସିବା ଏବଂ ଯିବା ବାଟକୁ କେମିତି ଆମେ ଭିଡ଼ମୁକ୍ତ କରିପାରିବା, ସେଥିପାଇଁ ଗ୍ରୀନ୍ କରିଡରର ପ୍ରସ୍ତାବ ମୁଁ ରଖୁଛି ଏବଂ ଗ୍ରୀନ୍ କରିଡର ହିଁ କରାଯିବ। ଏବଂ ସେ ବୈଠକ ପରେ ଆମେ ମଧ୍ୟ ଅନ୍ ରେକର୍ଡ ପଚାରିଥିଲୁ, ଅଫ୍ ରେକର୍ଡ ମଧ୍ୟ ପଚାରିଥିଲୁ। ଜିଲ୍ଲାପାଳ ହସିକି ସେଇ ଉତ୍ତର ଦେଇଥିଲେ ଯେ ଏ ନେଇକି ବର୍ତ୍ତମାନ ତାଙ୍କ ପାଖରେ ସୂଚନା କିଛି ନାହିଁ, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେଣୁ ମୋଟାମୋଟି ଭାବେ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ପ୍ରଧାନମନ୍ତ୍ରୀ ବାଲିଯାତ୍ରା ପଡ଼ିଆକୁ ଆସିପାରନ୍ତି, ବାଲିଯାତ୍ରା ଉଦ୍ଘାଟନ କରିପାରନ୍ତି।
ବିଲକୁଲ ନଭେଶ, ଏବଂ ରାଜ୍ୟବାସୀ କଟକବାସୀ ତ ନିଶ୍ଚୟ ଚାହିଁବେ ଏଭଳି ଏକ ଐତିହାସିକ ବାଲିଯାତ୍ରାର ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦିଅନ୍ତୁ ଏବଂ ଏହା ମଧ୍ୟ ଏକ ଐତିହାସିକ କ୍ଷଣ ହେବ ଏବଂ ସମସ୍ତେ ସେ କ୍ଷଣକୁ କଏଦ କରିବା ପାଇଁ ଚାହିଁବେ।
ଏବଂ ଏକଥା ଯଦି
ନଭେଶ, ମାତ୍ର ଆଉ 4 ଦିନ ବାକି ରହିଲା ବାଲିଯାତ୍ରା ପାଇଁ ଏବଂ ସାଧାରଣତଃ ଆମେ ଦେଖେ କୌଣସି କାର୍ଯ୍ୟକ୍ରମ ପୂର୍ବରୁ ସବୁକିଛି ଚୂଡ଼ାନ୍ତ ହୋଇସାରିଥାଏ। ଅତିଥି କିଏ ଆସୁଛନ୍ତି, କାର୍ଯ୍ୟକ୍ରମ ସ୍ଥଳରେ କିଏ କିଏ ବସିବେ, ଭିଭିଆଇପି କିଏ ରହୁଛନ୍ତି, ତାର ବନ୍ଦୋବସ୍ତ ହୋଇସାରିଥାଏ। ବର୍ତ୍ତମାନ ପ୍ରଶାସନ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିପାରୁନି, ଅର୍ଥାତ୍ ବୁଝା ପଡ଼ିବ କି ପିଏମ୍ଓରୁ ଯେହେତୁ ସ୍ପଷ୍ଟ କରାଯାଇ ନାହିଁ, ତେଣୁ ପ୍ରଶାସନ କିଛି କହିପାରୁନି। ସମ୍ଭବତଃ ଖୁବ୍ ଶୀଘ୍ର ଏ ସମ୍ପର୍କରେ ପିଏମ୍ଓରୁ ମଧ୍ୟ ସ୍ପଷ୍ଟ କରାଯାଇପାରେ ଏବଂ ତାକୁ ଆଧାର କରି ଆୟୋଜନ ଆଗକୁ ବଢ଼ିବ।
ଗୋଟେ ଦେଖନ୍ତୁ, ଗୋଟେ ବଡ଼ ଭଲ ପ୍ରଶ୍ନ କଲେ ଏବଂ ତାର ଉତ୍ତର ମଧ୍ୟ ବହୁତ ରୋଚକ ରହିଛି ଏବଂ ଉତ୍ତର ଆମ ଏଇ ଡିସ୍କସନକୁ ପାଇଁ ଉପଯୁକ୍ତ କହିପାରିବା। ବାଲିଯାତ୍ରା ଯେତେବେଳେ ହୁଏ, ସେଥିପାଇଁ ଇନଭିଟେସନ କାର୍ଡ, ନିମନ୍ତ୍ରଣ କାର୍ଡ ବରାବର ଛପା ଯାଇଥାଏ ଏବଂ ତାକୁ ପବ୍ଲିଶ ମଧ୍ୟ କରାଯାଇଥାଏ, ବିଭିନ୍ନ ଜାଗାକୁ ବଣ୍ଟନ କରାଯାଇଥାଏ। ଏଥର ନିମନ୍ତ୍ରଣ କାର୍ଡ ଏପର୍ଯ୍ୟନ୍ତ ଛପା ଯାଇନାହିଁ। କେବଳ ଗୋଟିଏ ଦୁଇଟି ନିମନ୍ତ୍ରଣ କାର୍ଡ ଛପା ଯାଇଥିଲା, ତିନୋଟି ବୋଧେ ଛପା ଯାଇଥିଲା। ସେଥିମଧ୍ୟରୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଜିଲ୍ଲାପାଳ ନେଇ ଦେଲେ ଏବଂ ଆଉ ଗୋଟିଏ ମୁଖ୍ୟ ଶାସନ ସଚିବଙ୍କୁ ଦେଇଛନ୍ତି। ତେଣୁ ଏଇଭଳି ଭାବେ ବଣ୍ଟନ କରାଯାଇଛି। ଏପର୍ଯ୍ୟନ୍ତ ଆଉ 4 ଦିନ ରହିଲା ବାଲିଯାତ୍ରା, କିନ୍ତୁ ଏପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ଛପା ଯାଇନାହିଁ କିମ୍ବା ବଣ୍ଟନ କରାଯାଇ। ଅର୍ଥାତ୍ କେଉଁ ଦିନ କେଉଁ ଅତିଥି ଆସିବେ, ଏକଥା ଆମେ 8 ଦିନ ପୂର୍ବରୁ ଜାଣିପାରୁ ଯେତେବେଳେ ବାଲିଯାତ୍ରା ହୁଏ, କାରଣ ନିମନ୍ତ୍ରଣ ପତ୍ରଟି ଆମ ପାଖରେ ଥାଏ, ଜିଲ୍ଲା ପ୍ରଶାସନ ଆମକୁ ଦେଇଥାଏ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷକୁ ଦେଇଥାଏ। କିନ୍ତୁ ଏଥରକ ଜିଲ୍ଲା ପ୍ରଶାସନ ନିମନ୍ତ୍ରଣ ପତ୍ର ଛପିବାରେ ଏପର୍ଯ୍ୟନ୍ତ ବିଳମ୍ବ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଇଛି, ତାହା ହେଉଛି କହିବା ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ଉଦ୍ଘାଟନ କରନ୍ତୁ, ଏଇଭଳି କିଛି ବାର୍ତ୍ତା ଲେଖାଯାଇଛି ଏବଂ ଯାହା ପ୍ରେସ୍ ନୋଟ୍ରେ ଜାରି କରିଥିଲା ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ, ତାକୁ ଆଧାର କରି ଆମେ କହିପାରୁଛୁ। କିନ୍ତୁ ଦେଖନ୍ତୁ, ବାଲିଯାତ୍ରା ଆଉ 3 ଦିନ ପରେ ହେବ। ଆଜି 11 ତାରିଖ ହେଲା ଏବଂ ଏପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ଛପାଯାଇନାହିଁ। ଏବଂ ଏହାର କାରଣ ଯେତେବେଳେ ଆମେ ପଚାରିଥିଲୁ ସରକାରୀ ଅଧିକାରୀମାନଙ୍କୁ, ବିଶେଷ କରି ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ କି ଜିଲ୍ଲାପାଳଙ୍କର ଅଧସ୍ତନ କର୍ମଚାରୀ ଅଛନ୍ତି, ସେମାନେ ସେଇ ଗୋଟେ କଥା କହିଛନ୍ତି, 90ରୁ 95% ଆଶା ରହିଛି ଯେ ପ୍ରଧାନମନ୍ତ୍ରୀ ଏ ବାଲିଯାତ୍ରାକୁ ଆସିବେ ଏବଂ ଉଦ୍ଘାଟନ ସମାରୋହରେ ଯୋଗ ଦେବେ। ତେଣୁ ଏସବୁ ଘଟଣା ମିଶିବା।
ଅର୍ଥାତ୍ କେବଳ ଜନସାଧାରଣ ନୁହେଁ, ପ୍ରଶାସନ ମଧ୍ୟ ଅପେକ୍ଷାରେ ରହିଛି ଏବଂ ସମସ୍ତେ ନିଶ୍ଚୟ ଉତ୍ସାହିତ ହେବେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଆସନ୍ତି ଏବଂ ବାଲିଯାତ୍ରାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ତେବେ ନଭେଶ, ଆମେ ଦର୍ଶକଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହିଁବା ବାଲିଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିଭଙ୍ଗୀ କ'ଣ ଥିଲା, ବାଲିଯାତ୍ରାର ଐତିହ୍ୟ ବା ଇତିହାସ ସମ୍ପର୍କରେ ସେ କ'ଣ ଜାଣନ୍ତି। କାରଣ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ମୋଦି ବାଲିଯାତ୍ରା ସହିତ ତାଙ୍କର ସମ୍ପର୍କ ବେଶ ଭାବାତ୍ମକ। ଏକଦା ସେ ବିଦେଶରେ ଯେତେବେଳେ ସେ ଭାଷଣ ଦେଇଥିଲେ, ସେ ସମୟରେ ଆମେ ଏହା ହୃଦବୋଧ କରିଥିଲେ। ବିଦେଶରେ ମଧ୍ୟ ସେ ଏ ସମ୍ପର୍କରେ ଅବତାରଣା କରିଛନ୍ତି। ଟି20 ଜି20 ସମ୍ମିଳନୀରେ ଯୋଗ ଦେବା ପାଇଁ ଇଣ୍ଡୋନେସିଆର ବାଲି ଯାଇଥିବା ପ୍ରଧାନମନ୍ତ୍ରୀ ସେଠାରେ କଟକ ବାଲିଯାତ୍ରା କଥା ମଧ୍ୟ ଉଲ୍ଲେଖ କରିଥିଲେ। ସେହିଭଳି 2022ରେ ଜି20 ବୈଠକରେ ଭାଗ ନେଇ ସେ ଇଣ୍ଡୋନେସିଆର ବାଲି ଗସ୍ତରେ ଯାଇଥିଲେ। ଆଉ ସେହି ସମୟରେ ବାଲିରେ ଭାରତୀୟମାନଙ୍କୁ ସମ୍ବୋଧନ କରି ବାଲିଯାତ୍ରା କଥା ମନେ ପକାଇଥିଲେ ମୋଦି। ଠିକ୍ ସେହି ସମୟରେ କଟକରେ ଚାଲିଥିଲା ବାଲିଯାତ୍ରା। ଆଉ ମୋଦି କହିଥିଲେ, ଏଠାରୁ 1500 କିଲୋମିଟର ଦୂର କଟକରେ ବାଲିଯାତ୍ରା ମହୋତ୍ସବ ଚାଲିଛି। ଏହା ଭାରତ ଏବଂ ଇଣ୍ଡୋନେସିଆ ବାଣିଜ୍ୟିକ ସମ୍ପର୍କ ସ୍ଥିତିର ଏହି ବାଲିଯାତ୍ରା ଅନୁଷ୍ଠିତ, କ୍ଷମା କରିବେ, ଭାରତ ଏବଂ ଇଣ୍ଡୋନେସିଆ ବାଣିଜ୍ୟିକ ସମ୍ପର୍କର ସ୍ମୃତିରେ ଏହି ବାଲିଯାତ୍ରା ଅନୁଷ୍ଠିତ ହେଉଛି, ସେତେବେଳେ ଏକଥା କହିଥିଲେ ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ହଜାରେ ବର୍ଷ ତଳର ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ। ବାଲିଯାତ୍ରା ଫଟୋ ଦେଖି ଏଠିକା ଲୋକେ ଗର୍ବିତ ଏବଂ ଖୁସି ହେବେ ବୋଲି କହିଥିଲେ ମୋଦି। ବାଲିଯାତ୍ରା ବିରାଟ ଆକାରର ଏକ ଆୟୋଜନ ବୋଲି ସେତେବେଳେ କହିଥିଲେ ମୋଦି।
जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली जात्रा कहते हैं। और ये बाली जात्रा है क्या? ये महोत्सव भारत और इंडोनेशिया के बीच हजारों वर्षों के ट्रेड रिलेशंस को सेलिब्रेट करता है।
इंडोनेशिया के लोग इस बार की बाली यात्रा के फोटो इंटरनेट पर देखेंगे तो उन्हें वाकई गर्व होगा, आनंद होगा, उत्साह से भर जाएंगे। और कई वर्षों बाद, बीच में कोरोना के कारण जो दिक्कतें आई उसके कारण कुछ रुकावटें आई थी, और अब कई वर्षों बाद बाली यात्रा ये महोत्सव उड़ीसा में बहुत ही बड़े स्केल पर भव्यता के साथ, दिव्यता के साथ, लाखों लोगों की भागीदारी के साथ, मास पार्टिसिपेशन के साथ अभी मनाया जा रहा है।
ସେ ସମ୍ପର୍କରେ ବାଲି କଥା ଉଲ୍ଲେଖ କରିଥିଲେ ଏବଂ ଭାରତ ସହିତ ଇଣ୍ଡୋନେସିଆର ବାଣିଜ୍ୟିକ ସମ୍ପର୍କ କ'ଣ ଥିଲା ଏବଂ ଓଡ଼ିଶାର ଭୂମିକା ସେଥିରେ କ'ଣ ଥିଲା ସେ କଥା ମଧ୍ୟ ସେ ପ୍ରକାଶ କରିଥିଲେ। ତେଣୁ ଆଶା କରାଯାଇପାରେ ମୋଦି ନିଶ୍ଚୟ ଆସିବେ ବାଲିଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ନଭେଶ, କୁହାଯାଇପାରେ ଯେହେତୁ ଭାବଗତ ସମ୍ପର୍କ ରହିଛି ବାଲିଯାତ୍ରା ସହିତ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଭିନ୍ନ ଜାଗାରେ ଉଲ୍ଲେଖ କରିଛନ୍ତି, ତେଣୁ ଗୋଟେ ସମସ୍ତଙ୍କ ପାଖରେ ସମ୍ଭାବନା ବଢ଼ୁଛି କି ମୋଦି କେବେ ମଧ୍ୟ ଏହାକୁ ଏଡ଼ାଇ ଯାଇ ନ ପାରନ୍ତି, ବାଲିଯାତ୍ରାରେ ନିଶ୍ଚୟ ଯୋଗ ଦେବେ।
ଦେଖନ୍ତୁ, ଆଶା ସମସ୍ତଙ୍କର ସେୟା ରହିଛି। ଆଉ ଯଦି କହିବା ଦୁଇ ପାଦ ଆଗକୁ ଯିବା, ଯାହା ସୂଚନା ଏକଥା ମଧ୍ୟ ରହିଛି, ବିଦେଶ ମନ୍ତ୍ରୀ ଜୟଶଙ୍କର ମଧ୍ୟ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି ଏବଂ ସେ ମଧ୍ୟ ଆସିପାରନ୍ତି। ଯେହେତୁ ନୌବାଣିଜ୍ୟ ପରମ୍ପରା, ବୈଦେଶିକ ବ୍ୟବସାୟ, ବୈଦେଶିକ ବ୍ୟାପାର ସମ୍ପର୍କିତ ଏକ ପ୍ରସଙ୍ଗ କହିପାରିବା। କିନ୍ତୁ ସବୁଯାକ ବର୍ତ୍ତମାନ କହିପାରିବା ଯେ ଅଣ୍ଡର ଅବଜରଭେସନ ଅଛି। ପିଏମ୍ଓ ସବୁକିଛି କଥାକୁ ଦେଖୁଛି ଏବଂ ଯାହା ପ୍ରାଇମ୍ ମିନିଷ୍ଟରଙ୍କର ସିଡ୍ୟୁଲ୍ ରହିଛି, ସିଡ୍ୟୁଲ୍ ଅନୁସାରେ ହିଁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରୀ ତନ୍ତ୍ର ଭିତରେ ଯେଉଁ ଏକ ପ୍ରକାର ନୀରବତା ରହିଛି ବାଲିଯାତ୍ରାର ଉଦ୍ଘାଟନ ଉତ୍ସବକୁ ନେଇକି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ପାଉଛୁ ଆମେ ବାସ୍ତବିକ କ୍ଷେତ୍ର ବିଶେଷରେ ଏଠି ତପନ, କ୍ଷେତ୍ର ବିଶେଷରେ ଆମେ ଜିଲ୍ଲା ପ୍ରଶାସନର ପ୍ରତିଟି ଅଧିକାରୀଙ୍କ ଭିତରେ ଭିନ୍ନ ଏକ ମନୋବୃତ୍ତି, ତାଙ୍କର ଭିନ୍ନ ଏକ କହିବା ଯେ ଆଗ୍ରହ ଆମେ ଦେଖିବାକୁ ପାଉଛୁ। ଏବଂ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ପଚାରୁ, ଜିଲ୍ଲାପାଳ ପ୍ରତିଥର ହସି ହସି ଗୋଟେ କଥା କୁହନ୍ତି ଯେ ଆମେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ।
ବିଲକୁଲ ତାହେଲେ ଅନୁମାନ କରାଯାଇପାରେ ସମସ୍ତେ ସକାରାତ୍ମକ ଅଛନ୍ତି ଏବଂ ଆମେ ମଧ୍ୟ ଆଶା ବିଶ୍ୱାସ ବାନ୍ଧିଛେ କି ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଏହି ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭର ସାକ୍ଷୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ।